ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଶ୍ରୋତା ଭକ୍ତ ଭାଇ ମାଆମାନଙ୍କୁ ସାଦର ସ୍ୱାଗତ ଅଭିବାଦନ ନିବେଦନ କରୁଛି। ଶ୍ରୀମଦ ଭାଗବତ ଭଗବାନ ହେଉଛନ୍ତି ସାକ୍ଷାତ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି, ବାମୟ ଅବତାର। ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଆମେ ସେଇ ଭାଗବତ ଭଗବାନଙ୍କର ଅମୃତମୟ କଥା ଓ ଗାଥାକୁ ଆସ୍ୱାଦନ କରୁଛନ୍ତି। ବିଗତ ପର୍ଯ୍ୟାୟରେ ଦ୍ୱିତୀୟ ସ୍କନ୍ଦର ତୃତୀୟ ଅଧ୍ୟାୟର କଥା ଆସ୍ୱାଦନ କରୁଥିଲେ। ସେଇ ଦ୍ୱିତୀୟ ସ୍କନ୍ଦର ତୃତୀୟ ଅଧ୍ୟାୟରେ ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ଯେଉଁ ଭକ୍ତଟି ଅପ୍ରୟୋଜନ ପ୍ରୀତି ଭଗବାନଙ୍କୁ କରେ, କିଛି ପ୍ରୟୋଜନ ନଥାଇ ଭଗବାନଙ୍କୁ ଭଲ ପାଏ, ମୁଁ କ'ଣ ପାଇବି, ଯଶ, ଅର୍ଥ, ମାନ, ପ୍ରତିଷ୍ଠା, ଏ ଲୋଭରେ ଠାକୁରଙ୍କୁ ଡାକିବନି। କେବଳ ଗୋଟିଏ ସମ୍ପର୍କ, ତୁମେ ମୋର ଆଉ ମୁଁ ତୁମର, ଏ ଭାବ ନେଇ ତୁମେ ଏବ ମାତା ଚ ପିତା ତୁମେବ, ତମେବ ବନ୍ଧୁ ଚ ସଖା ତୁମେବ, ତମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତମେବ ସର୍ବଂ ମମ ଦେବ ଦେବ। ଏ ଭାବନା ଯିଏ ପ୍ରତିଷ୍ଠା କରେ, ହେ ମହାପ୍ରଭୁ ଆପଣ ମୋର ସବୁକିଛି, ତ ତାର କିଭଳି କୈବଲ୍ୟ ମୁକ୍ତି ହୁଏ ତାହା ଆଜି ଆମେ ଶ୍ରବଣ କରିବା। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ହରି ଭକତ ଜନ ସଙ୍ଗେ ଗୋବିନ୍ଦ ତରଇ ଭବ ତରଙ୍ଗେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜ୍ଞାନ ପ୍ରସରେ ଭକ୍ତି ବଳେ ଗୋବିନ୍ଦ, ତ୍ରିଗୁଣ ହରଇ ନିଶ୍ଚଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆତ୍ମା ପ୍ରସନ୍ନ ସୁବିବେକେ ଗୋବିନ୍ଦ, ଗୁଣେ ଅସଙ୍ଗ ବେନି ଲୋକେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୈବଲ୍ୟ ସମତ ଏ ପଥ ଗୋବିନ୍ଦ, ଏ ଭକ୍ତି ଯୋଗୀଙ୍କର ମତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ଥରେ ଆପଣମାନେ ଚିନ୍ତା କରି ଦେଖନ୍ତୁ, ଆପଣ ଭୋଜନ କରି ବସିଛନ୍ତି, କେହି ଜଣେ ଭିକ୍ଷୁକ କ୍ଷୁଧାର୍ତ ଆସି ଭିକ୍ଷା ମାଗିଲା, ଯଦି ଆପଣ ନ ଖାଇ ତାକୁ ଦେଇଛନ୍ତି, ସେଇଥିରେ ଯେଉଁ ତୃପ୍ତି ମିଳିବ, ଆପଣ 5 ଜଣଙ୍କ ଠାରୁ ଛଡ଼େଇ ଆଣି ଲୁଚେଇ ଖାଇଦେଲେ ସେଇ ତୃପ୍ତି ମିଳିବ ନାହିଁ।
ଜୟ।
ତେଣୁ ଭଗବାନଙ୍କୁ ମାଗିବା, କ'ଣ ମାଗିବା? ଯିଏ ସର୍ବଜ୍ଞାତା, ଯିଏ ସର୍ବେଶ୍ୱର, ଯିଏ ସର୍ବନିୟନ୍ତା, ଯିଏ ସର୍ବନ୍ତର୍ଯାମୀ, ତାଙ୍କୁ କ'ଣ ମାଗିବା? ଯିଏ ମାଗେ ସେ ଛୋଟ ହେଇଯାଏ। ତେଣୁ ଭଗବାନଙ୍କୁ କିଛି ନ ମାଗି କେବଳ ପ୍ରଭୁଙ୍କର କୃପାକୁ ମାଗିବା। ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଅନ୍ତତଃ ମୋତେ ବାର ବାର ସାଧୁସଙ୍ଗ ଦିଅ, ସନ୍ଥମାନଙ୍କର ସାନ୍ନିଧ୍ୟ ଦିଅ। ହରି ଭକତ ଜନ ସଙ୍ଗେ ତରଇ ଏ ଭବ ତରଙ୍ଗେ। ଯେଉଁମାନେ ହରିଭକ୍ତ ସେଇମାନଙ୍କର ସଙ୍ଗ ଟିକେ ମୋତେ ମିଳୁ। କାହିଁକିନା ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ଯଦି ଜଣେ ଭକ୍ତର ସଙ୍ଗ ଆପଣ କରିବେ ତ ଆପଣଙ୍କୁ ଭକ୍ତିଭାବ ପ୍ରାପ୍ତ ହେବ। ଜଣେ କାମୀ ପୁରୁଷର ସଙ୍ଗ କଲେ ଆପଣଙ୍କ ଅଜାଣତରେ ଆପଣ ମଧ୍ୟ କାମୀ ହେଇଯିବେ। ତେଣୁ ଜୈସା ସଙ୍ଗ ଏଇସା ହିଁ ରଙ୍ଗ। ଭକ୍ତବନ୍ଧୁ, ତ ଭଲ ସଙ୍ଗଟିଏ ପାଇବା ପାଇଁ ଭଗବାନଙ୍କର କରୁଣା ବି ଦରକାର। ତେଣୁ ଯଦି ଜଣେ ଭଲ ସଙ୍ଗ ମିଳିଗଲା ଆପଣଙ୍କୁ, ତ ଆପଣ ଗୁଣାତୀତ ହେଇଯିବେ, ଆପଣ ଆତ୍ମାରେ ରମଣ କରିବେ। ଗୁଣାତୀତ ହେଇଗଲେ ଆଉ ସତଗୁଣ, ରଜଗୁଣ, ତମଗୁଣ, ଏ ତିନି ଗୁଣ ଥରେ ଉର୍ଦ୍ଧ୍ୱକୁ ଚାଲିଗଲା ପରେ ଆତ୍ମା ପ୍ରସନ୍ନ ସୁବିବେକେ ଗୁଣେ ଅସଙ୍ଗ ବେନି ଲୋକେ। ସେ ଗୁଣ ଯେଉଁମାନେ ତ୍ରିଗୁଣ ଭିତରେ ଅଛନ୍ତି ତାଠୁ ଉପରକୁ ଜଣେ ଭକ୍ତ ଚାଲିଯାଏ। ନା ସେ ସତ, ନା ରଜଗୁଣ, ନା ତମଗୁଣ, ଗୁଣାତୀତ ସେ ହେଇଯାଏ। ଯେମିତି ଗୁରୁଦେବଙ୍କର ସୁନ୍ଦର କଥା ଅଛି, ଗୁଟି ଗୁଣରୁ ଅତୀତ, ରୁଟି ରୂପ ବିବର୍ଜିତ, ସେ ଆଉ ଗୁଣରେ ନଥାଏ କି ରୂପରେ ନଥାଏ। ଆମେ ବିଗତ ପର୍ଯ୍ୟାୟରେ ଶୁଣୁଥିଲେ ନା, ରୂପ ପାଇବା ପାଇଁ, ସୁନ୍ଦର ସ୍ୱରୂପ ପାଇବା ପାଇଁ ଦେବତାମାନଙ୍କୁ ସ୍ତୁତି କରିବାକୁ ପଡ଼େ, ପ୍ରାର୍ଥନା କରିବାକୁ ପଡ଼େ। କିନ୍ତୁ ଯିଏ ଗୁଣାତୀତ ତାର ଗୁଣ କ'ଣ ଦରକାର, ତାର ରୂପ କ'ଣ ଦରକାର? କେବଳ ଗୋଟିଏ ସମ୍ପର୍କ, ତୁମେ ମୋର ମୁଁ ତୁମର। ତେଣୁ ଏଇ ଯେଉଁ ଆତ୍ମା ପ୍ରସନ୍ନ ସୁବିବେକେ ଗୁଣେ ଅସଙ୍ଗ ବେନି ଲୋକେ କୈବଲ୍ୟ ସମତ ଏ ପଥ। ଏଇ ପଥକୁ କୈବଲ୍ୟ ସମତ ପଥ ବୋଲି କୁହାଯାଏ।
ଏ ଭକ୍ତି ଯୋଗୀଙ୍କର ମତ, ଯେଉଁମାନେ ଭକ୍ତ ତାଙ୍କର ଏଇଆ, ପ୍ରଭୁ ମୋତେ କିଛି ଦରକାର ନାହିଁ, ମୋର କିଛି ଲୋଡ଼ା ନାହିଁ, ପ୍ରଭୁ କିଛି ଚାହେଁ ନା। ଯେମିତି ଭଗବାନ କୃଷ୍ଣଙ୍କୁ ଆପଣେଇ ନେବା ପାଇଁ ଦୁର୍ଯ୍ୟୋଧନ ଯାଇଥିଲେ ଏବଂ ଅର୍ଜୁନ ଯାଇଥିଲେ। ଭଗବାନ ସର୍ତ୍ତ ରଖିଲେ, ମୁଁ ଦେବି, କିନ୍ତୁ ମୁଁ ଗୋଟିଏ ସର୍ତ୍ତ, ମୁଁ ଏ ଯେଉଁ ମହାଭାରତ ଯୁଦ୍ଧରେ ଯୁଦ୍ଧ କରିବିନି। ଗୋଟେ ପଟେ ମୁଁ ରହିବି, ଆଉ ଗୋଟେ ପଟେ ମୋର ନାରାୟଣୀ ସେନା ରହିବ। କ'ଣ ତୁମେ ଚାହୁଁଛ ଭାଇ ଦୁର୍ଯ୍ୟୋଧନ? ଦୁର୍ଯ୍ୟୋଧନ କହିଲେ, ଇଏ ତ ସହଜେ ଗୋପାଳ ପିଲା, ଏ ତ ଯୁଦ୍ଧ ବିଦ୍ୟାଙ୍କୁ ଜଣା ନାହିଁ, ଆଉ ଏ ତ ଯୁଦ୍ଧ କରିବେନି, ଆଙ୍କୁ ଖାଲି ନେଇକି ରଖିକିରି ଲାଭ କ'ଣ ଅଛି? ତେଣୁ ମୁଁ ନାରାୟଣ ସେନା ନେବି। କିନ୍ତୁ ଭକ୍ତ ଅର୍ଜୁନ କହିଲେ, ପ୍ରଭୁ ମୋର ସେ ନାରାୟଣୀ ସେନାର କିଛି ଆବଶ୍ୟକତା ନାହିଁ, ମୋର କେବଳ ଆପଣ ହିଁ ଦରକାର, ଆପଣ ହିଁ ଦରକାର। ଆପଣ ମାତା, ଆପଣ ପିତା, ଆପଣ ବନ୍ଧୁ, ଆପଣ ସଖା, ଆପଣ ମୋର ସର୍ବସ୍ୱ, ମୁଁ ଆଉ କିଛି ଚାହେଁ ନା। ଚିନ୍ତା କରନ୍ତୁ, ସେଇଥିପାଇଁ ମହାଭାରତ ଯୁଦ୍ଧରେ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତି ମତିର୍ମମ। ଯେଉଁଠି ଭଗବାନ ରହିଗଲେ, ଯତ୍ର ଯୋଗେଶ୍ୱର କୃଷ୍ଣ, ଆଉ ସେଇଠି ପରାଜୟର ଚିନ୍ତା କରିବାର ଅଛି? ନାରାୟଣୀ ସେନା ଗଲେ ସିନା, କିନ୍ତୁ କ'ଣ ହେଲା ଦୁର୍ଯ୍ୟୋଧନଙ୍କର ଅବସ୍ଥା? 100 ଭାଇ ହେଇକିରି ମଧ୍ୟ ତାଙ୍କୁ ବିନାଶ ହେବାକୁ ପଡ଼ିଲା। ତେଣୁ ଭଗବାନଙ୍କର ଯିଏ ଶରଣ ନେଲା, ତାର ଶରଣ ଯଦି ଆମେ ନେଇଗଲେ, ଶ୍ରୀମଦ୍ ଭାଗବତରେ ଭଗବାନ କହୁଛନ୍ତି ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ତ ଯିଏ ଭଗବାନଙ୍କ ଚରଣରେ ଶରଣାପନ୍ନ ହେଲା, ତ ଚିନ୍ତା କରନ୍ତୁ, ଆମେ ଆଗରୁ ଚର୍ଚ୍ଚା କରିଛେ, ଗୋଟିଏ ପାଦ ଭଗବାନଙ୍କର ପାଦ। ପ୍ରଭୁ ନିଜେ କହିଲେ ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଆମେ ଆଜି ଭୟାଳୁ ହେଇଯାଉଛେ କାହିଁକି? ଭଗବାନଙ୍କ ଚିନ୍ତାରୁ ଆମେ ଦୂରେଇ ଯାଉଛେ, ତାଙ୍କ ପାଦ ଚିନ୍ତନରୁ ଦୂରେଇ ଯାଉଛେ। ତେଣୁ ଯେଉଁ ଭକ୍ତଟି ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ନିଜକୁ ସମର୍ପି ଦେଲା, ଏ ଭକ୍ତି ଯୋଗୀଙ୍କର ମତ କୈବଲ୍ୟ ସମତ ଏ ପଥ। ଏ ଯେଉଁମାନେ ଭକ୍ତି ଯୋଗ, କାହିଁକିନା ଆମେମାନେ ଜାଣିଛେ ସାଧାରଣତଃ ତିନି ଯୋଗକୁ ମୁଖ୍ୟ ଯୋଗ ଭାବରେ ଶ୍ରୀମଦ ଭାଗବତରେ କୁହାଯାଇଛନ୍ତି। କର୍ମ ଭକ୍ତି ଜ୍ଞାନ ଘେନି ଏ ମନ୍ତ ଯୋଗ ମାର୍ଗ ତିନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାହିଁ ସଂସାରେ ଆନୁମାନୁ ନିସ୍ତରେ ଭକ୍ତି ଯୋଗ ବିନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଶ୍ରୀମଦ ଭଗବତ ଗୀତାରେ 18ଟି ଅଧ୍ୟାୟ ହେଉଛି, 18ଟି ଯୋଗ। ସେଇଥିପାଇଁ ଶ୍ରୀମଦ ଭଗବତ ଗୀତାକୁ କର୍ମଯୋଗ ଶାସ୍ତ୍ର ବୋଲିକିରି କୁହାଯାଉଛନ୍ତି। କିନ୍ତୁ ଶ୍ରୀମଦ ଭାଗବତମରେ ତିନୋଟି ଯୋଗକୁ ମୁଖ୍ୟ ଯୋଗ ବୋଲି କୁହାଯାଉଛି। କ'ଣ କ'ଣ? କର୍ମ ଭକ୍ତି ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି। କହିଲେ ଗୋଟିଏ ଯୋଗ ହେଉଛି କର୍ମଯୋଗ, ଆଉ ଗୋଟିଏ ହେଉଛି ଭକ୍ତି ଯୋଗ, ଆଉ ଗୋଟେ ହେଉଛି ଜ୍ଞାନ ଯୋଗ। କର୍ମ ଭକ୍ତି ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି। ନାହିଁ ସଂସାରେ ଆନୁମାନୁ ନିସ୍ତରେ ଭକ୍ତି ଯୋଗ ବିନୁ। କହିଲେ ଏ ସଂସାର ଭିତରେ ଏମିତି କେହି ନାହିଁ ଯିଏ ଭକ୍ତି ଯୋଗ କରିକି ନିସ୍ତାର ନ ପାଇଛି। କାହିଁକିନା କର୍ମକୁ ଜାଣିକିରି କରିବା, କର୍ମ ଅକର୍ମ ବିକର୍ମ ସୁକର୍ମ କୁକର୍ମ, ବିଧି ନିଷେଧ କର୍ମ, ବିଧି ବିହିତ କର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, କେଉଁଟା ଆପଣ କରିବେ ଆଉ କେଉଁଟା କରିବେନି ତାକୁ ଜାଣିକିରି କରିବା ବଡ଼ ଦୁଃସାଧ୍ୟ, ବଡ଼ କଷ୍ଟସାଧ୍ୟ। ଗୀତାରେ କହିଲେ କର୍ମଣ୍ୟ ହୋପି ବୋଧବ୍ୟମ ବୋଧବ୍ୟମ ଚ ବିକର୍ମଣ ଅକର୍ମଣସ୍ୟ ହି ବୋଧବ୍ୟମ ଗହନ କର୍ମଣ ଗତି। ଇଏ କର୍ମର ଗତି ବଡ଼ ଗହନ। ଜ୍ଞାନ ମଧ୍ୟ ସେଇଭଳି, ଜ୍ଞାନ ସୀମା ନାହିଁ, ସୀମାହୀନ ସାଗର। ଯେମିତି ଆକାଶରେ ତାରକାକୁ ଗଣିବା ବାଚଳାମି, ସମୁଦ୍ରରେ ଲହଡ଼ିକି ଗଣିବା ବାଚଳାମି, ସମୁଦ୍ର କୂଳରେ ବାଲିକୁ ଗଣିବା ବାଚଳାମି, ଏବଂ ବର୍ଷା କେତେ ଧାରା ହେଉଛି ତାକୁ ଗଣିବା ଯେମିତି ଆମର ପାଗଳାମି, ସେମିତି ଭଗବାନଙ୍କୁ ଜାଣିବା ଏତେ ସହଜ କଥା ନୁହେଁ। ଭଗବାନ ସୀମାହୀନ ସାଗର, ଅସୀମ ସିଏ।
ଯେମିତି ନିରାକାର, ନୀର କହିଲେ ପାଣି, ପାଣିର ଯେମିତି ଆକାର ନାହିଁ, ସମୁଦ୍ରର ଉପମା କେବଳ ସମୁଦ୍ର, ଆକାଶର ଉପମା କେବଳ ଆକାଶ, ଜଗନ୍ନାଥଙ୍କର ଉପମା କେବଳ ଜଗନ୍ନାଥ, ତାଙ୍କୁ କାହା ସହିତ ଉପମା ଦିଆଯାଇପାରିବନି। ତେଣୁ ଜ୍ଞାନ ମାର୍ଗରେ ଭଗବାନଙ୍କୁ ପ୍ରାପ୍ତି ହେବା ଏତେ ସହଜ ସାଧ୍ୟ ନୁହେଁ। ତ ସେଇ ପରମ ପାବନ ଭଗବାନଙ୍କର ଅମୃତମୟ କଥାର ଧାରାକୁ ଆମେ ଆସ୍ୱାଦନ କରୁଥିବା। ଭକ୍ତବନ୍ଧୁ ଶୁଣୁଥିଲେ, ଭଗବାନ ବଡ଼ ଲୀଳାମୟ, ସେ ଲୀଳା ପୁରୁଷୋତ୍ତମ, ତାଙ୍କର କୃପା କୈବଲ୍ୟକୁ ବୁଝିବା କେବଳ ତାଙ୍କର କରୁଣା ହିଁ ଦରକାର। ତେଣୁ ଯେଉଁମାନେ ଏଇ ରସରେ ଏଇ ଭାବରେ ମଜି ଯାଇଛନ୍ତି ଯେ ଭଗବାନ ଆପଣ ମୋର, ମୁଁ ଆପଣଙ୍କର, ଆପଣ ମୋର ମାତା, ଆପଣ ମୋର ପିତା, ସେ ସଂସାର ବନ୍ଧନରେ ପତିତ ହୁଅନ୍ତି ନାହିଁ। ଏକଥା ସନକାଦି ମୁନିମାନେ ସୁନ୍ଦର ଭାବରେ ସୂତଙ୍କ ସହିତ କଥୋପକଥନ ହେଉଛନ୍ତି, ଯାହା ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି। ଏମନ୍ତ ଶୁକ ମୁଖୁ ଶୁଣି ସେ କୁରୁ ବୀର ଚୂଡ଼ାମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ସେ ଅଭିମନ୍ୟୁ ବଳା ଆନ ପ୍ରସନ କିବା କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଏଇ କଥା ମଧ୍ୟ ନୈମିଷାରଣ୍ୟରେ ସୁତ ସନକାଦି ମୁନିମାନେ କଥା ହେଉଛନ୍ତି।
ଜୟ।
ସନକ ପଚାରିଲେ, କହିଲେ ହେ ମହର୍ଷି ସୁତ, ଆଉ କ'ଣ ପ୍ରଶ୍ନ କଲେ ପରୀକ୍ଷିତ ମହାରାଜ, ଆପଣ ଟିକେ କୃପା କରି ଆମକୁ କହନ୍ତେନି? କାହିଁକିନା ଭଗବାନଙ୍କର କଥା କୀର୍ତ୍ତନ କରିବା ଏ ତ ସମସ୍ତଙ୍କ ଭାଗ୍ୟରେ ଜୁଟେ ନା। କାହିଁକିନା ଭଗବାନଙ୍କ କଥା ଯେଉଁମାନେ କୀର୍ତ୍ତନ କରନ୍ତି ଭକ୍ତବନ୍ଧୁ, ସତରେ ତାଙ୍କଠାରୁ ଦାନୀ ସଂସାର ଭିତରେ କିଏ ଅଛନ୍ତି? ଆମେ ଭାବୁଛୁ ଦାନୀ କିଏ ନା, ଯିଏ ଶୀତ ଦିନେ କମଳ ବାଣ୍ଟୁଛନ୍ତି ସେ ଦାନୀ, ଯେଉଁମାନେ ବୁଲିକିରି ଭୋଜନ ଦେଉଛନ୍ତି ସେ ଦାନୀ, ଯେଉଁମାନେ କାହାକୁ ଅସହାୟ ପୀଡ଼ିତ ଲୋକମାନଙ୍କୁ ଦାନ କରୁଛନ୍ତି ସେ ଦାନୀ। କିନ୍ତୁ ଭକ୍ତବନ୍ଧୁ, ପ୍ରକୃତିରେ ଦାନୀ କିଏ? ଶ୍ରୀମଦ ଭାଗବତର ଦଶମ ସ୍କନ୍ଦର 31 ଅଧ୍ୟାୟରେ କୁହାଯାଇଛି 9 ନମ୍ବର ଶ୍ଲୋକରେ, ତବ କଥାମୃତମ ତପ୍ତ ଜୀବନମ କବି ଭୀରିଡ଼ିତମ କଳ୍ମଷାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୁରିଦା ଜନା। ହେ ମହାପ୍ରଭୁ, ଯେଉଁମାନେ ଆପଣଙ୍କର ଗୁଣକୀର୍ତ୍ତନ କରନ୍ତି, ଭୁବି ଗୃଣନ୍ତି ତେ ଭୁରିଦା ଜନା, ତାଙ୍କଠାରୁ ଶ୍ରେଷ୍ଠ ଦାନୀ ଆଉ କିଏ ଅଛନ୍ତି? କାରଣ ଆମେ ଥରେ ଭୋଜନ କରିଗଲେ ପୁଣି 2-3 ଘଣ୍ଟା ପରେ ଭୋଜନର ଆବଶ୍ୟକତା ପଡ଼ିବ। କିଛି ଅର୍ଥ ମିଳିଗଲେ କିଛି ଦିନ ପରେ ପୁଣି ଅର୍ଥର ଆବଶ୍ୟକତା ରହିବ। କିଛି ବସ୍ତ୍ର ମିଳିଗଲେ କିଛି ଦିନ ପରେ ପୁଣି ବସ୍ତ୍ରର ଆବଶ୍ୟକତା ରହିବ। ଏ ଦୁନିଆରେ ଏମିତି କ'ଣ ବସ୍ତୁ ଅଛି ଯାହାକୁ ପାଇଲେ ଆଉ ଆବଶ୍ୟକ ପଡ଼ିବ ନାହିଁ? ସିଏ ହେଉଛି କେବଳ ଭଗବତ ଭକ୍ତି। ଯେତେ ବଢ଼ିଲେ କିଛି କ୍ଷତି ନାହିଁ, ହରି କଥା ଠାରୁ ବଡ଼ କଥା କିଛି ନାହିଁ। ତେଣୁ ସେଇଥିପାଇଁ ଯେଉଁମାନେ ହରି କୀର୍ତ୍ତନ କରନ୍ତି, ସନକାଦି ମୁନିମାନେ ସୁତଙ୍କୁ କହୁଛନ୍ତି, ହେ ସୁତ ମହର୍ଷି, ଯେ ହରି କଥା ସଭା ମଧ୍ୟେ ଭକତେ କହନ୍ତି ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ କୃଷ୍ଣର ଭକତ ସେ ପାଣ୍ଡୁ ବଂଶେ ମହାରଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମାନନ୍ଦ ଗୁଣ ଗାଥା ସତ ସଙ୍ଗମେ ଯେ ବକତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭଗବାନଙ୍କର ଅମୃତମୟ କଥାକୁ କୀର୍ତ୍ତନ କରିବା ଇଏ କମ ଭାଗ୍ୟରେ ମିଳେ ନାହିଁ।
ଜୟ।
ଭକ୍ତବନ୍ଧୁ, ଭକତେ କହନ୍ତି ଆନନ୍ଦେ ଯେ ହରି କଥା ସଭା ମଧ୍ୟେ, ଯେ ସଭା ଭିତରେ ଭଗବାନଙ୍କର କଥାକୁ କୀର୍ତ୍ତନ କରନ୍ତି ତ ସେମାନେ ପରମାନନ୍ଦ ଗୁଣଗାଥା ସତ ସଙ୍ଗମେ ଯେ ବକତା, ଯେ ସତ୍ସଙ୍ଗରେ ପରମାନନ୍ଦଙ୍କର ଗୁଣ କୀର୍ତ୍ତନ କରନ୍ତି। କାହିଁକି ନା ଭଗବାନ ହେଉଛନ୍ତି ଆନନ୍ଦମୟ, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ।
ଭଗବାନ ହେଉଛନ୍ତି ସତ୍ ଚିତ୍ ଆଉ ଆନନ୍ଦର ଘନୀଭୂତ ବିଗ୍ରହ। ତ ଭଗବାନଙ୍କର କଥା ଶୁଣିଲେ ମନର ସମସ୍ତ ବ୍ୟଥା ହଟି ଯାଇଥାଏ। ତେଣୁ ଯେଉଁମାନେ କଥା କୀର୍ତ୍ତନ କରନ୍ତି, ପ୍ରକୃତିରେ ପ୍ରଭୁଙ୍କର କେତେ କରୁଣା, କେତେ କୃପା ସେମାନଙ୍କ ପ୍ରତି, ସେମାନେ ସଭାରେ ସତ୍ସଙ୍ଗରେ ମହାପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ଆଉ ଜୀବନ ଥାଇ ଯଦି ଜୀବନରେ ଭଗବାନଙ୍କ କଥା ପ୍ରତି ରୁଚି ନ ଆସିଲା, କଥା ଶ୍ରବଣରେ ମନ ନ ଆସିଲା, କଥା କୀର୍ତ୍ତନ ଇଏ ତୁଣ୍ଡ ନ କଲା, ଗଛ କ'ଣ ବଢ଼ୁନି କି? ସେମିତି ମଣିଷ ବଢ଼ିଲେ ଲାଭ କ'ଣ ଅଛି? ପଶୁପକ୍ଷୀ କ'ଣ ଖାଉନାହାନ୍ତି କି? ତ ମଣିଷ ଖାଇ ପିଇକିରି ଲାଭ କ'ଣ ଅଛି? ଇଏ ମାନେ ଗଛଲତାଙ୍କର ଗୋଟିଏ ଜାଗାରୁ ତାଙ୍କର ଅଭିବୃଦ୍ଧି ହେଉନି କି? ସେମିତି ମଣିଷର ପାଦ ଦିଅଁ ଦେବତାଙ୍କୁ ଦର୍ଶନ କରିବାକୁ ନ ପଡ଼ିଲା, ତାହା ବୃକ୍ଷ ସହିତ ସମାନ। ତ ଆଜି ସେଇ କଥା କହୁଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। ହେ ରାଜା, ଜୀବନ ବହି ଏ ଜଗତେ ହରି କଥାରେ ନୀତି ନୀତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନ କରେ ଜୀବନ ସଫଳ, ବ୍ୟର୍ଥ ତାହାର ଆୟୁର୍ବଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେଡ଼େ ସୁନ୍ଦର କଥା କହୁଛନ୍ତି। କହିଲେ ତାର ଆୟୁଷ ଥାଇ ବଳ ଥାଇ ଯଦି ହରି କଥା ଟିକେ ନ ଶୁଣିଲା କର୍ଣ୍ଣରେ, ଇଏ କାନ ଥାଇକିରି ଲାଭ କ'ଣ? କର୍ଣ୍ଣସ୍ୟ ଭୂଷଣମ ଶାସ୍ତ୍ରମ। କାନରେ ଗୁଡ଼ିଏ ସୁନାର ଫୁଲ ଲଗେଇଲେ ଇଏ କାନର ଭୂଷଣ ହେଲାନି। ହାତରେ ଗୁଡ଼ିଏ ଅଳଙ୍କାର ପିନ୍ଧିଲେ ଇଏ ହସ୍ତର ଭୂଷଣ ହେଲାନି। ମଥାରେ ଗୁଡ଼ିଏ ଅଳଙ୍କାର ପିନ୍ଧିଲେ ଇଏ ମଥାର ଭୂଷଣ ହେଲାନି। ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ନ ଆସିଲା, ଇଏ କାନରେ ଟିକେ ଭଗବାନଙ୍କର କଥା ନ ଶୁଣିଲେ, ଇଏ ଚକ୍ଷୁ ଟିକେ ପ୍ରଭୁଙ୍କର ପାଦ ଦର୍ଶନ ନ କଲା, ଇଏ ତୁଣ୍ଡ ଟିକେ ଭଗବାନଙ୍କର କୀର୍ତ୍ତନ ନ କଲା, ତାହେଲେ ଇଏ ଶରୀର ପାଇଁକିରି ଲାଭ କ'ଣ ଅଛି? ତ ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସେଇ କଥାକୁ ସୁନ୍ଦର ଭାବରେ ଚିତ୍ରିତ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି ଯେ ମଣିଷ ଜନ୍ମକୁ ସାର୍ଥକ କରିବାକୁ ହେଲେ କ'ଣ କରିବାକୁ ହେବ। କ'ଣ ଦେଖନ୍ତୁ, ମଣିଷ ବି ନିଶ୍ୱାସ ପ୍ରଶ୍ୱାସ ନେଉଛି, ଆଉ କମାରଶାଳରେ ଦେଖିବେ କମାରର ଯେଉଁ ଭାତି ଅଛି ସିଏ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେଉଛି। ତାହେଲେ ଲାଭ କ'ଣ ଅଛି? ପଶୁପକ୍ଷୀ ବି ଖାଉଛନ୍ତି, ମଣିଷ ବି ଖାଉଛି। ଲହକାରଙ୍କ ଗୃହେ ଭାତି ଗୋବିନ୍ଦ, କିବା ନିଶ୍ୱାସ ନ ଛାଡ଼ନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗ୍ରାମ କାନନେ ପଶୁଗଣ ଗୋବିନ୍ଦ, କି ନ ଭକ୍ଷନ୍ତି ଜଳ ତୃଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୂତ୍ର ପୁରୀଷ ଉତ୍ସର୍ଗନ୍ତି ଗୋବିନ୍ଦ, ଅଜ୍ଞାନ ସୁଖେ ସେ ଜୀବନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ କହୁଛନ୍ତି ଲୌହକାରୀଙ୍କ ଗୃହେ ଭାତି। ତ ଯେତେବେଳେ ଲୌହକାରୀଙ୍କ କମାର ଭାଟିରେ ଯେଉଁ ପବନ ଦେବା ପାଇଁ ବ୍ୟବହୃତ ଚର୍ମଜନିତ ଗୋଟିଏ ଦେଖିବେ ଯନ୍ତ୍ର ବିଶେଷ, ଯାହାକୁ ଟାଣିଲେ ତା ଭିତରୁ ପବନ ବାହାରେ ଏବଂ ଯେଉଁ ପବନରେ କମାର ଭାଟି ଜଳିଥାଏ, ନିଆଁ ବାହାରେ। ତ ସେମିତି କେତେ ଜୀବ ଅଛନ୍ତି ସେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ସିଏ କ'ଣ ନିଶ୍ୱାସ ପ୍ରଶ୍ୱାସ କୁକୁର ବି ନେଉନି, ତ ପଶୁପକ୍ଷୀ କ'ଣ ନେଉନାହାନ୍ତି? ଗ୍ରାମ କାନନେ ପଶୁଗଣ କି ନ ଭକ୍ଷନ୍ତି ଜଳତୃଣ। ଯେଉଁ ପଶୁପକ୍ଷୀ ଅଛନ୍ତି ସେମାନେ କ'ଣ ତୃଣ ଖାଉନାହାନ୍ତି ନା ଜଳ ସେବନ କରୁନାହାନ୍ତି ବା ଜଳପାନ କରୁନାହାନ୍ତି? ଏମାନେ ମୂତ୍ର ପୁରୁଷ ତ୍ୟାଗ କରୁଛନ୍ତି, ଖାଇ ପିଇ ସଂସାର କରି ଚଳୁଛନ୍ତି। ଯେମିତି ଆମେ ଶୁଣୁଥିଲେ, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ଏତତ ପଶୁଭି ନରାଣମ। ଆହାର, ନିଦ୍ରା, ଭୟ, ମୈଥୁନ ଏ ପଶୁପକ୍ଷୀଙ୍କ ପାଖରେ ଅଛି ଆଉ ମଣିଷ ପାଖରେ ମଧ୍ୟ ଅଛି। ଭକ୍ତବନ୍ଧୁ, ଆମେ ଶୁଣୁଥିଲେ ମଣିଷ ପାଖରେ କ'ଣ ଚାରିଟା ଅଛି ଏବଂ ପଶୁ ପାଖରେ ମଧ୍ୟ ସମାନ ସେଇ ଚାରିଟା ଗୁଣ ଅଛି। କ'ଣ କ'ଣ? ଆମେ ବି ଭୋଜନ କରୁଛେ, ପଶୁପକ୍ଷୀ ବି ଭୋଜନ କରୁଛନ୍ତି। ଆହାର, ନିଦ୍ରା, ଆମେ ବି ଶୟନ କରୁଛେ, ପଶୁପକ୍ଷୀ ବି ଶୟନ କରୁଛନ୍ତି। ଆମର ବି ଭୟ ଅଛି, ପଶୁପକ୍ଷୀଙ୍କର ଭୟ ଅଛି। ମୈଥୁନ ମଣିଷ ପାଖରେ ଅଛି ଆଉ ପଶୁପକ୍ଷୀ ପାଖରେ ଅଛି। ଗୋଟିଏ ଗୁଣ ଭଗବାନଙ୍କ ଅଧିକା ଦେଇଛନ୍ତି ମଣିଷକୁ, ଧର୍ମ ହିତେଶା, ଧର୍ମର ହିତ ଚିନ୍ତା କରିବା ଇଏ ହେଉଛି ମଣିଷ ପାଖରେ ଅଛି, ଯାହା ଅନ୍ୟମାନଙ୍କ ପାଖରେ ନାହିଁ। ପଶୁପକ୍ଷୀ ତ ନିର୍ଦ୍ଦିଷ୍ଟ ଆହାରକୁ ଛାଡ଼ିକିରି ଅନ୍ୟ ଆହାର ଗ୍ରହଣ କରନ୍ତି ନାହିଁ। ଦେଖିବେ ବାଘକୁ ଯଦି ଆମେ ପ୍ରସାଦ ଡାଲମା ନେଇ ଦେବା, ସେ ଖାଇବେ ନା? ସେ ମରିଯିବେ ବରଂ, କିନ୍ତୁ ସେ ପ୍ରସାଦ ଡାଲମା କ୍ଷୀରି ଖଟା ଖାଇବେନି। ପଶୁପକ୍ଷୀମାନଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ଖାଦ୍ୟ, କିନ୍ତୁ ମଣିଷ ତାର ଖାଦ୍ୟର ଶୃଙ୍ଖଳା ରଖୁନାହିଁ। ନିଦ୍ରା ମଧ୍ୟ ସେଇଆ, ସେମାନେ ପଶୁପକ୍ଷୀମାନେ ଶୋଇବା ପୂର୍ବରୁ ଜାଗାକୁ ଶୁଦ୍ଧପୁତ ପରିଷ୍କାର କରି ବିଶ୍ରାମ କରନ୍ତି, କିନ୍ତୁ ମଣିଷ ସେଥିରେ ବି ରଖିଲାନି ଶୃଙ୍ଖଳା। ଭୟ ତାଙ୍କର ଅଛି, ଏମାନଙ୍କର ଅଛି। ମୈଥୁନ ପଶୁପକ୍ଷୀମାନେ ନିର୍ଦ୍ଦିଷ୍ଟ ସମୟରେ ସେମାନେ ଆହାର ବିହାର କରନ୍ତି, କିନ୍ତୁ ମଣିଷ ତା ବି ରଖିଲାନି। ତେଣୁ ଗୋଟିଏ ଜିନିଷ ଭଗବାନ କୃପା କରି ମଣିଷକୁ ଅଧିକା ଦେଇଛନ୍ତି, ତାହା ହେଉଛି ଧର୍ମ। ଧର୍ମର ହିତ ଚିନ୍ତନ କଲେ ଧର୍ମ ରକ୍ଷତି ରକ୍ଷିତ। ଯିଏ ଧର୍ମକୁ ରକ୍ଷା କରେ ଧର୍ମ ତାକୁ ରକ୍ଷା କରେ। ତ ନହେଲେ ତ ପଶୁପକ୍ଷୀ ସାଙ୍ଗରେ ଆମେ ସମାନ ହେଇଯିବା। ତେଣୁ ଆଜି ଭାଗବତକାର କହୁଛନ୍ତି, ଶ୍ୱାନ ଶୁକର ଉଷ୍ଟ୍ରଖର ଏହାଙ୍କ ସମାନ ସେ ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣର ନାମ ଉଚ୍ଚାରଣ ନ ଶୁଣେ ଯାହାର ଶ୍ରବଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଶ୍ରୁତି ଯୁଗ କାନ୍ଥେ ବିବରେ ଦିଶନ୍ତି ଯେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକ୍ତବନ୍ଧୁ, କାନ୍ଥରେ ମାଟି କାନ୍ଥରେ ଗର୍ତ୍ତ ହେଇଥିଲେ, ଗାଡ଼ ହେଇଥିଲେ, ତାହା ଯେମିତି ସର୍ପ ରହିବା ଜାଗା ହେଇଥାଏ, ମଣିଷ ଜନ୍ମ ପାଇଁ କାନରେ ଭଗବାନଙ୍କର କଥା ନ ଶୁଣିଲେ ଇଏ କର୍ଣ୍ଣ ସର୍ପଗାତ ସହିତ ସମାନ। ଭକ୍ତବନ୍ଧୁ, କାନଟା ପୁଣି ସାପଗାଡ଼ ସାଙ୍ଗରେ ସମାନ। ହଁ, ସାପ ମାନେ କାଳ। ତ ଯୋଉ କର୍ଣ୍ଣରେ କୃଷ୍ଣ କଥା ନ ପଶିଲା, ଭାଗବତ କଥା ନ ପଶିଲା, ପ୍ରଭୁଙ୍କ କଥା ନ ପଶିଲା, ସେଇଟା କେବଳ କାଳ ପ୍ରବେଶ କରିବା ପାଇଁ ସେ କାନ ହେଲା। ତେଣୁ ସବୁଦିନେ କାନରେ ଭୂଷଣ ପିନ୍ଧିବା ଅପେକ୍ଷା ବ୍ରତ କରନ୍ତୁ, ସବୁଦିନ ଟିକେ ହରି କଥା ଶ୍ରବଣ କରିବି। ତେଣୁ ଭକ୍ତବନ୍ଧୁ, ଯିଏ କାନରେ ଭଗବାନଙ୍କ କଥା ନ ଶୁଣେ ତାହାର ଶ୍ରୁତି ଯୁଗ କାନ୍ଥେ ବିବରେ ଦିଶନ୍ତି ଯେମନ୍ତେ, କାନ୍ଥରେ ଗାତ ହେଇଥିଲେ ଯେମିତି ଦେଖାଯାଏ, ତ ସେମିତି ଏ ଶରୀରରେ କାନ ଥାଇକରି ଯଦି ପ୍ରଭୁଙ୍କ କଥା ନ ଶୁଣିଲେ ଇଏ ସର୍ପଗର୍ତ୍ତ ସହିତ ସମାନେ। ବଡ଼ ସୁନ୍ଦର ଭାବରେ ବାୟା ବାବା ବି ଲେଖିଛନ୍ତି ବାୟା ଗୀତାରେ, କର୍ଣ୍ଣରେ ଯେ ହରି କଥାକୁ
ହରି କଥାକୁ କରେ ନାହିଁ ଶ୍ରବଣ,
ଶ୍ରବଣ ରନ୍ଧ୍ରତା ଅଟଇ ଅହି ଭବନ ସମ।
ଶ୍ରବଣ ରନ୍ଧ୍ରତା ଅଟଇ ଅହି ଭବନ ସମ। ଶ୍ରବଣ ରନ୍ଧ୍ରତା ଅଟଇ ଅହି ଭବନ ସମ।
ଜିହ୍ୱାରେ ଯେ ହରି କଥାକୁ କରେ ନାହିଁ ଗାୟନ,
ଜିହ୍ୱାରେ ଯେ ହରି କଥାକୁ କରେ ନାହିଁ ଗାୟନ,
ଜିହ୍ୱା ଗୋଟି ତାର ଅଟଇ ବେଙ୍ଗ ଜିଭ ସମାନ।
ଜିହ୍ୱା ଗୋଟି ତାର ଅଟଇ ବେଙ୍ଗ ଜିଭ ସମାନ। ଜିହ୍ୱା ଗୋଟି ତାର ଅଟଇ ବେଙ୍ଗ ଜିଭ ସମାନ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ପରମ ପାବନ ଭଗବାନଙ୍କର ଅମୃତମୟ କଥା ଆମେ ଶୁଣୁଛନ୍ତି, ଆସ୍ୱାଦନ କରୁଛନ୍ତି। କର୍ଣ୍ଣରେ ଯେ ହରି କଥାକୁ କରେ ନାହିଁ ଗାୟନ, ଶ୍ରବଣ ରନ୍ଧ୍ରତା ଅଟଇ ଅହି ଭବନ ସମ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ସେଇ ପାବନ କଥାକୁ ଆମେମାନେ ଆସ୍ୱାଦନ କରିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।